ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ମନ୍ଦିରକୁ ଭକ୍ତମାନଙ୍କୁ ବାରଣ କରାଯାଇଥିବା ବେଳେ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ହୋଇଥିବା ଜଣାପଡ଼ିଛି। ପ୍ରାତଃରୁ ମଙ୍ଗଳ ଆଳତି, ମହାସ୍ନାନ, ମହାପ୍ରଭୁଙ୍କୁ ନୂତନ ବସ୍ତ୍ର, ଫୁଲ ହାର, ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ପ୍ରାତଃରୁ ପହିଲି ଭୋଗ କରାଯାଇଥିଲା। 1:30ରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜା କରାଯାଇଥିଲା। ଚକା, ପୁରୀ, କାକରା, ଅର୍ଣ୍ଣ ଭୋଗ, ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ମକରବେଢ଼ାରେ ମଦନ ମୋହନଙ୍କୁ ଘଣ୍ଟ, କାହାଳି, ଚାମର, ସେବା। ଏହି ବେଢ଼ାରେ ଦହି, ପାନ ଗୁଆ, ମକର ଚାଉଳ ଜିଲାପି, ପୁଳି, କାକରା, ଚକା ଭୋଗ ଧରି 7ଥର ମକରବେଢ଼ା ପରିକ୍ରମା କରାଯାଇଥିଲା। ପୂଜକ ଭାଗିରଥି ପଣ୍ଡା, ଶ୍ରୀବତ୍ସ ମିଶ୍ର, ପାଳିଆସେବକ ଶମ୍ବୁନାଥ ମହାପାତ୍ର, କାହାଳିଆ ଟୀକନ ବେହେରା, ଜିମାଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଆଇଏନ୍ ନ୍ୟୁଜ୍ ନେଟୱାର୍କ।